ନମସ୍କାର ଆଜ୍ଞା। ମୁଥା ମୂଳର ଔଷଧୀୟ ଗୁଣ ବିଷୟରେ କିଛି ଜାଣନ୍ତୁ। ମୁଥା ଘାସ ସମସ୍ତେ ଜାଣିଛନ୍ତି, ଏଣୁ ଏହାର ରୂପରେଖା ବିଷୟରେ ବେଶୀ କହିବା ଉଚିତ ଭାବୁନି ମୁଁ। ପ୍ରତ୍ୟେକ ଗଛରେ କିଛି ନା କିଛି ବିଶେଷ ଔଷଧୀୟ ଗୁଣ ଥାଏ। ମୁଥା ମୂଳରେ ମଧ୍ୟ ଏକ ବିଶେଷ ଗୁଣ ଅଛି, ଯାହାକୁ ଉପଯୋଗ କରି ଆପଣ କିଛି ରୋଗରୁ ମୁକ୍ତି ହେଇପାରିବ। ମୁଥା ମୂଳର ତାସିର ଥଣ୍ଡା ଅଟେ। ଏହା କଫ, ପିତ୍ତ, ରକ୍ତ ପରିଷ୍କାର କରେ। ଦୁଧ ବଢ଼ାଇବା ପାଇଁକା ଆକୁ ଉପଯୋଗ କରାଯାଏ। କୃମି ମାରିବା ପାଇଁ, ଭୋକ ବଢ଼ାଇବା ପାଇଁ, ହଜମ କ୍ରିୟାରେ ସହାୟକ ଇଏ ଔଷଧ। ଆହୁରି କିଛି ରୋଗ ବିଷୟରେ ମୁଁ ଏ ଭିଡ଼ିଓରେ ବିବରଣୀ ଦେଇଛି। ମୁଥା ଘାସ ତିନି ପ୍ରକାରର ହୁଏ। ଗୋଟିଏ ଛୋଟ ମୁଥା, ଆଉ ଗୋଟିଏ ବେରୁଆଁ ଘାସ, ଆଉ ଗୋଟିଏ ସଉପକାଠି। ଇଏ ତିନିଟା ଯାକ ଜିନିଷ ଆପଣ ଜାଣିଛନ୍ତି। ଆଉ ଇଏ ତିନିଟାଙ୍କର ଗୁଣ ସମାନ, ଆର ମୂଳକୁ ହିଁ ବ୍ୟବହାର କରାଯାଏ। ଏହାର ମୂଳ ବିଣ୍ଡ ଭିତର ଧଳା ରଙ୍ଗର ହୁଏ, ଏଥିରୁ ସୁଗନ୍ଧ ଆସେ। ଏହାର ବୈଜ୍ଞାନିକ ନାମ ସାଇପରସ୍ ରୋଟଣ୍ଡସ୍। ଏହାକୁ ହିନ୍ଦୀରେ ନାଗରମୋଥା କୁହନ୍ତି। ଯଦି ଏଇ ଔଷଧ କିଣିବାକୁ ପଡ଼େ, ତାହେଲେ ନାଗରମୋଥା କହିଲେ ସେମାନେ ବୁଝିପାରନ୍ତି। ଆଉ ସଂସ୍କୃତର ନାମ ନାଗର ମୁସ୍ତକ, ଇଂଲିଶ ଅମ୍ବ୍ରେଲା ଏଜ୍। ଦାନ୍ତ ରୋଗ ପାଇଁ ମୁଥାମୂଳ, ଶୁଣ୍ଠି, ହରିତକି, ଗୋଲମରିଚ, ପିପଳି ଆଉ ବାଇବିଡ଼ଙ୍ଗ, ନିମଛାଲ ଏସବୁ ପାଉଡ଼ର କରି ଏଥିରେ ଗାଈ ମୂତ୍ର ମିଶାଇ ବଟିକା ପରି ତିଆରି କରନ୍ତୁ। ରାତିରେ ଗୋଟିଏ ବଟିକା ମୁହଁରେ ରଖିଲେ ସମସ୍ତ ପ୍ରକାରର ଦାନ୍ତ ରୋଗ ଠିକ୍ ହୁଏ। ଯଦି ବାନ୍ତି ଲାଗୁଥାଏ, ବାନ୍ତି ହେଉଛି, ନାଗରମୋଥା, ଇନ୍ଦ୍ରଜୋ, ମେନ୍ ଫଳ, ଜାଷ୍ଟି ମଧୁ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଗୋଟିଏ ଚାମଚ ମହୁ ମିଶାଇ ସେବନ କଲେ ବାନ୍ତି ଆସିବା ବନ୍ଦ ହେଇଯାଏ, ବାନ୍ତି ହେଉଥିଲେ ବି ବନ୍ଦ ହେଇଯାଏ। ପେଟ ରୋଗ ପାଇଁ ମୁଥାମୂଳ କାଢ଼ା 10-20 ml ପିଇଲେ ହଜମ କ୍ରିୟା ଠିକ୍ ହୁଏ। 5 ଗ୍ରାମ ମୁଥାମୂଳ ପାଉଡ଼ର ଖାଇଲେ କୃମି ମରିଯାଆନ୍ତି। ମୁଥାମୂଳ ଅଦା 3 ଗ୍ରାମ ଆଉ ମହୁ ମିଶାଇ ସେବନ କଲେ ଖାଦ୍ୟ ଭଲ ଭାବରେ ହଜମ ହେଇଯାଏ ଏବଂ ପତଳା ପତଳା ଝାଡ଼ା ବନ୍ଦ ହୁଏ। ବାତ ରୋଗ ପାଇଁ, ଇଏ ବାତ ରୋଗ ପାଇଁକା ବହୁତ ବଢ଼ିଆ ଇଏ କାମ କରେ। ଆଥ୍ରାଇଟିସ୍ ପାଇଁ ମୁଥାମୂଳ, ଅକରକରା, ପିପଳି, ଅଶ୍ୱଗନ୍ଧା, ବଚ ଆଉ ଗୋଲମରିଚ ଏକ ଭାଗ ନିଅନ୍ତୁ, ଏସବୁ ମିଶାଇ ଗୋଟିଏ ଭାଗ। ପୁଣି ସମାନ ମାତ୍ରାରେ ଶୁଣ୍ଠି ଏବଂ ଗୁଡ଼ ମିଶାଇ 2 ଗ୍ରାମ ମାତ୍ରାରେ ଖାଆନ୍ତୁ ଆକୁ। ଗଠିଆ ଯନ୍ତ୍ରଣା, ହାଡ଼ ଗୋଡ଼ରେ, ହାଡ଼ ଯୋଡ଼ରେ ଯନ୍ତ୍ରଣା, ଗ୍ରନ୍ଥିବାତ ଦୂର ହୁଏ। ହାଡ଼ରେ କେଉଁଠି ଜାଗାରେ ବି ଦର୍ଜ ହେଉଛି, ବିନ୍ଧୁଛି, ଏସବୁ ଠିକ୍ ହେଇଯାଏ। ଆଉ ଗୋଟିଏ ଉପାୟ ଏଇ ହାଡ଼ ପାଇଁ, ମୁଥାମୂଳ, ହଳଦୀ ଆଉ ଅଁଳା ମିଶାଇ କାଢ଼ା କରନ୍ତୁ। ଏହାକୁ ଥଣ୍ଡା କରି ଏଥିରେ ମହୁ ମିଶାଇ ସେବନ କଲେ ବାତ ରୋଗରୁ ମୁକ୍ତି ମିଳେ। ସ୍ତନରେ ଦୁଧ ବଢ଼ାଇବା ପାଇଁ ମୁଥାମୂଳ କାଢ଼ା 10-20 ml ପିଇଲେ ଦୁଧ ବଢ଼େ ଏବଂ ଦୂଷିତ ଦୁଧ ଶୁଦ୍ଧ ହୋଇଯାଏ। ଗନେରିଆ ରୋଗ ପାଇଁ ମୁଥାମୂଳ କାଢ଼ା 50 ଗ୍ରାମ ସକାଳ ସନ୍ଧ୍ୟାରେ ପିଇଲେ ଲିଙ୍ଗରେ ଯଦି ଫୁଲିଥାଏ, ଦର୍ଜ ହେଇଛି, କୁଣ୍ଡେଇ ହେଉଛି, ଘା ହେଇଯାଇଛି, ଏସବୁ ଠିକ୍ ହେଇଯାଏ। ୟାକୁ ଗନେରିଆ ରୋଗ କୁହନ୍ତି। ଗଣ୍ଠି ଯୋଡ଼ରେ ଯନ୍ତ୍ରଣା, ମୁଥାମୂଳ ପାଉଡ଼ର ଅଧା ଚାମଚ ଦିନରେ 2 ଥର ଖାଆନ୍ତୁ। ଗଣ୍ଠି ବିନ୍ଧା ଦରଜ ଏଥିରେ ଠିକ୍ ହୁଏ। ଗଳା ରୋଗ ପାଇଁ ମୁଥାମୂଳ ପାଉଡ଼ର ଅଧା ଚାମଚ ଖାଆନ୍ତୁ। ଋତୁସ୍ରାବ ଅସୁବିଧା ପାଇଁ ମୁଥାମୂଳ 10 ଗ୍ରାମ, ଗୁଡ଼ 50 ଗ୍ରାମ ମିଶାଇ 5 ଗ୍ରାମର ଗୁଳି ତିଆରି କରି ଆକୁ ଗୋଟିଏ ଗୋଟିଏ ଖାଆନ୍ତୁ। ଘା ଶୁଖେଇବା ପାଇଁ ମୁଥା ମୂଳକୁ ବାଟି ଗାଈ ଘିଅରେ ମିଶାଇ ଘା ଉପରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ମିର୍ଗି ରୋଗ ପାଇଁ, ଆପିଲେପ୍ସି, ମୁଥାମୂଳ 5 ଗ୍ରାମ ଗାଈ ଦୁଧରେ ମିଶାଇ ସେବନ କଲେ ମିର୍ଗି ବାତ କମ୍ ହେଇଯାଏ। ରକ୍ତପିତ୍ତ। ରକ୍ତପିତ୍ତ, ନାକ କାନରୁ ରକ୍ତ ବାହାରିବା। ନାକ କାନରୁ ଯଦି ରକ୍ତ ବାହାରୁଛି, ମୁଥାମୂଳ, ପାଣି ସିଙ୍ଗଡ଼ା, ଖଇ, ଧାନ ଖଇ ଆଉ ଖଜୁରୀ କୋଳି, ପଦ୍ମମୂଳ, କେଶର ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର 3 ଗ୍ରାମ ମହୁ ମିଶାଇ ସେବନ କଲେ ନାକ କାନରୁ ରକ୍ତ ଆସିବା ବନ୍ଦ ହୁଏ। ଉପଦଂଶ ସିଫିଲିସ୍ ରୋଗ ପାଇଁ ଚମଡ଼ା ଉପରେ ଯଦି ଲାଲ ଲାଲ ରଙ୍ଗର ବ୍ରଣ ପରି ହେଉଛି, ମୁଥାମୂଳ କାଢ଼ାରେ ଘାକୁ ଧୋଇଲେ ଏହା ଠିକ୍ ହେଇଯାଏ। ଜ୍ୱର ପାଇଁ ମୁଥାମୂଳ ଏବଂ ଗୁଣିଚିନଟା କାଢ଼ା କରନ୍ତୁ। ଏହି କାଢ଼ା 20ରୁ 30 ml ପିଇଲେ ଜ୍ୱର କମ୍ ହୁଏ। ଟାଇଫଏଡ଼୍ ଜ୍ୱର ପାଇଁ ମୁଥାମୂଳ, ଭେଜି ବାଇଗଣ, କଣ୍ଟା ବାଇଗଣ ଯେଉଁଟା କୁହନ୍ତି, ଆଉ ଗିଲୋଇ, ଶୁଣ୍ଠି, ଅଁଳା ସମାନ ମାତ୍ରାରେ ନେଇ କାଢ଼ା କରନ୍ତୁ। ଏହି କାଢ଼ା 20 mlରେ 3 ଗ୍ରାମ ପିପଳି, 5 ଗ୍ରାମ ମହୁ ମିଶାଇ ସେବନ କରନ୍ତି। କମଜୋରି ଦୂର କରିବା ପାଇଁ, ରକ୍ତ କମି ପାଇଁ ମୁଥାମୂଳ କାଢ଼ା 20 ml, ଏଥିରେ 3 ଗ୍ରାମ ମୁଥାମୂଳ ପେଷ୍ଟ ମିଶାଇ ସେବନ କଲେ ଶାରୀରିକ କମଜୋରି ଏବଂ ରକ୍ତ କମି ଦୂର ହୁଏ। ଅଣ୍ଟା ବିନ୍ଧା, ଦରଜ, ଅଣ୍ଟା ଫୁଲିବା ମଧ୍ୟ ଏଥିରେ କମ୍ ହେଇଯିବ। ଧନ୍ୟବାଦ।